ମୁଁ ସାର୍ ଭୁବନେଶ୍ୱରରୁ କଲିକତା ରିଜର୍ଭରେ ଯାଉଥିଲି। ରିଜର୍ଭ ଯାଉଥିଲି ଯାକ ଡାହାଣ ସାଇଡ଼୍ରେ ଗୋଟେ ଭର୍ନା ଆପଣଙ୍କ ରାଜଘାଟ ପୂର୍ବରୁ, ରାଜଘାଟ ଜଷ୍ଟ ପରେ ପରେ, ମାନେ ଜଷ୍ଟ ରାଜଘାଟ ପାଖାପାଖି ଭିତରେ ରାଇଟ୍ ସାଇଡ଼୍ ଚାଲିଥିଲା। JH 05 CV 8408 ଗାଡ଼ି ନମ୍ବରଟାକୁ ମୁଁ ହର୍ନ ମାରିଲି। ହର୍ନ ମାରିଲା, ସେ ରାଇଟ୍ ସାଇଡ଼୍ରେ ଥିଲା। ହର୍ନ ମାରିକି ମୁଁ ଓଭରଟେକ୍ କଲି। ଓଭରଟେକ୍ କରି ଚାଲିଲି କିଛି ବାଟ ଗଲା ପରେ ସିଏ ପୁଣି ମୋତେ ଓଭରଟେକ୍ କରିକି ହାତ ପଛ ଆଡ଼ୁ ହାତ ଦେଖେଇଲା। ମୁଁ ଠିଆ କଲା ପରେ ଗାଡ଼ିରେ ତିନି ଜଣ ଲୋକ ଥିଲେ। ଆଗରେ ଦୁଇ ଜଣ ବସିଥିଲେ, ପଛରେ ଜଣେ ଥିଲା, ତିନି ଜଣ ଥିଲେ। ସେମାନେ ଓହ୍ଲେଇ ଆସିକିରି, ଗାଡ଼ିରୁ ଓହ୍ଲେଇ ଆସିକି ଲାଙ୍ଗୁଏଜ୍ ବହୁତ ଖରାପ କଲେ। ଲାଙ୍ଗୁଏଜ୍ ଖରାପ କଲା ପରେ ମୋତେ ଟାଣି ଟୁଣା ପକାଇଲେ ଗାଡ଼ିରୁ। ତାପରେ ଗାଡ଼ିରେ ଭିତରେ ପ୍ୟାସେଞ୍ଜର ଥିଲେ। ତାପରେ ଟାଣି ଟୁଣା କରି ପକାଇଲେ। ମୁଁ ଆଉ କିଛି କହିଲିନି। ଗାଡ଼ି ସାଙ୍ଗେ ସାଙ୍ଗେ ମାନେ ଓହ୍ଲେଇ ଗଲା ପରେ ମୁଁ ଗାଡ଼ି ବ୍ୟାକ୍ କରିକିରି ମୁଁ ପଳେଇ ଆସିଲି। ସେ କ'ଣ ଫୋନ୍ କଲେ କେଠି ମୁଁ ଜାଣିନି। OPTS ଆପଣଙ୍କର ଜଳେଶ୍ୱର OPTCL front କିରି 20-25 ଜଣ ଡାକି ଦେଇଥିଲେ। 20-25 ଜଣ ଡାକି ଦେଇଥିଲେ। 20-25 ଜଣ ଆସିକିରି ଆଡ଼ା ପକେଇକିରି ବାଡ଼ାବୁଡ଼ି କଲେ। ତାର ପକେଟରୁ କିଛି ପଇସା ଆମର ଥିଲା, ପଇସା କିଛି ନେଇଗଲେ। ବାଡ଼ାବୁଡ଼ି କରୁଛନ୍ତି, ଦେଖୁଛନ୍ତି ଗାଡ଼ିଟା କ'ଣ କରୁଛନ୍ତି ଆଉ।